ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଆଜି ପବିତ୍ର ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆଜି ତ ଧନୁ ସଂକ୍ରାନ୍ତି, ଆଉ ମାସେ ପରେ ଆମର ପଡ଼ିଯିବ ମକର ସଂକ୍ରାନ୍ତି। ମକର ଯାତ୍ରା ମଧ୍ୟ ହେଇଯିବ ଆମର ଗାଁରେ। ଆଉ ଏବେ ସକାଳୁ ସକାଳୁ ମୁଁ ଟିକେ ବ୍ଲଗ୍ଟି ଆରମ୍ଭ କରିଦେଇଛି। ଆଉ ବହୁତ ଦିନ ପରେ, ବିରତି ପରେ ବ୍ଲଗ୍ କଲି। ଆଉ ଠାକୁର ପୂଜା ମଧ୍ୟ ସରିଯାଇଛି। ଆଉ ଏଠି ଟିକେ ଅଗଣା ରଖନ୍ତୁ ଫୁଲ, ମୋର ଆଜି କିଛିଟା ଫୁଲ ଟଗର ଏଠି ଫୁଟିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ସେବତୀ ଗଛ ଆସିଥିଲା। ସେବତୀର କେତେ ସାରା କଢ଼ ହେଇଯାଇଛି, ବହୁତ ସାରା ଫୁଲ ଫୁଟିବ। ଆଉ ଏଇ ସିଜନରେ ସେବତୀ ବହୁତ ସାରା ଫୁଲ ଫୁଟିବ, ବହୁତ ସାରା ଖୁସି ଲାଗୁଛି। କେତେ ସାରା ଇଏ ହେଇଯାଇଛି, ତାର କଢ଼ ଫଡ଼ ସବୁ ହେଇଯାଇଛି। ଆଉ ଏଠି ପୋଦିନା ମଧ୍ୟ ଗଜା, ପୋଦିନା ମରି ଆସିଥିଲା, କିନ୍ତୁ ପୋଦିନା ପୁରା ଏବେ କଅଁଳିକି ଭଲ ପୁରା ତାର ଆରମ୍ଭ ହେଇଗଲାଣି କୁଆଁ ଦେଇକି। ଫୁଲ ଅଛି ନା। ଆଉ ଏଇଠି ଗୋଟେ ଲଗାଯାଇଛି ଭରସୁଆଁ ଗଛ। ଆଉ ଏମିତି ହେଉଛି ଅଗଣାର ଭ୍ୟୁ। ଆଉ ପୁଅ ତାର ଏଇଠି ଖାତା କଲମ ଧରିକି ଠିଆ ହେଇଛି। ତାର କିଛି ସ୍କୁଲ ହୋମୱାର୍କ ଅଛି, ସେ କରିବା ପାଇଁ ଚାହୁଁଛି, ଯିବ କରିବ ମଧ୍ୟ। ଆଉ ଫ୍ରେଣ୍ଡସ୍, ବହୁତ ଦିନ ହେଲା ତ ବ୍ଲଗ୍ ଦେଇନି, ଆଉ ମୋତେ ସମୟ ସୁବିଧା ଦେଖିକି ମୁଁ ବ୍ଲଗ୍ ଗୁଡ଼ିକ କରୁଛି, ତେଣୁ ଆପଣମାନେ କିଛି ମାଇଣ୍ଡ କରିବେନି। ଆଉ ଡେଲି ବ୍ଲଗ୍ ମୁଁ ଦେଇପାରୁନି, ପିଲାମାନଙ୍କୁ ନେଇକି ଇଏ ନେଇକି କରିପାରୁନି। ମୁଁ ଆପଣମାନଙ୍କୁ ଆର ରିଜନ୍ କହିଥିଲି। ଆଉ ଏବେ ଆଜି ଧନୁ ସଂକ୍ରାନ୍ତିରେ ମୁଁ ବ୍ଲଗ୍ଟି ଆରମ୍ଭ କରିଛି। ଆଜି ସଂକ୍ରାନ୍ତି ଅରୁଆ ରୋଷେଇ ହେବ। ଆଉ ଚାଲନ୍ତୁ, ଏବେ ପୁଅକୁ ଆଗେ ରେଡ଼ି କରିଦେବା। ସମୟ ପାଖାପାଖି 7:30 ପରେ ହେଇଗଲାଣି, ଆଉ ପୁଅର ସ୍କୁଲ ଟାଇମ୍ ହେଇଯିବ। ତାକୁ ଏବେ ରେଡ଼ି କରିଦେବା। ଝିଅ ଅଲରେଡ଼ି ଯାଇଛି ହାରି। ଆଜି ଉଠିବାଟା ଟିକେ ବିଳମ୍ବ ହେଲା, ତେଣୁ ଝିଅ ତାର ବାହାରୁ ଟିଫିନ୍ ନେଇକି ପଳେଇ ଯାଇଛି। ଆଉ ମୁଁ ଏଠି କିଚେନ୍ ପଳେଇ ଆସିଛି। ଆଉ କିଚେନ୍ରେ ଏବେ ଯାଉଛି ଚା ବସେଇବି। ଥଣ୍ଡା ଆଉ ଶୀତ ପାଗରେ ମାନେ ସକାଳୁ ଉଠିଲା ପରେ ଚାର ତ ନିହାତି ଆବଶ୍ୟକ ପଡ଼ିବ। ଆଉ ଚାଲନ୍ତୁ ଯିବା, ଏବେ ଚା ବନେଇଦେବା। ଆଉ ମୋ ଫ୍ରିଜ୍ର ପରିସ୍ଥିତି ଆପଣଙ୍କୁ କହୁଥିଲି, ମୋ ଫ୍ରିଜ୍ ପୁରା ଡ୍ୟାମେଜ୍ ହେଇଗଲା, ଆଉ ଟୋଟାଲି ହିଁ ଚାଲୁନି, ତାର କୁଲିଂ ରହୁନି। ଆଉ ଏ ଫ୍ରିଜ୍ ଯିବ, ଫ୍ରିଜ୍ ଏକ୍ସଚେଞ୍ଜ ହେଇକି ନୂଆ ଫ୍ରିଜ୍ ଆସିବାର ସମ୍ଭାବନା ଅଛି। ଦେଖାଯାଉ କ'ଣ ହେଉଛି। ଆଉ ବହୁତ ସାରା ଜିନିଷ ନଷ୍ଟ ହେଉଛି। କାଲି ଅଟା ଦଳିକି ଥୋଇଥିଲି, ଫ୍ରିଜ୍ରେ ପୁରା ଗନ୍ଧି ଯାଇଛି। କୋଉଠୁ ଫ୍ରିଜ୍ରୁ ପାଣି ବୋହିଲାଣି? ବନ୍ଦ କରିଦେ, ବନ୍ଦ କରିଦେ। ଏମିତି ହେଉଛି କଣ୍ଡିସନ୍। ଆଉ ଏଠି ମୁଁ ଚା ଦେଖନ୍ତୁ, କ୍ଷୀର ଫୁଟି ଯାଇଥିଲା, ଉତୁରି ପଡ଼ିଲା। ଏବେ ଆମେ ଚିନି ଆଉ ପତି ଦେଇଦେବା। ଚାଲନ୍ତୁ, ଏବେ ଏଇଠି ଫ୍ରେଣ୍ଡସ୍ ବସେଇ ନେଇଗଲି ଏବେ ଚା। ଆଉ ଏବେ ଚାର ମାହୋଲ, ଶୀତରେ ତ ବହୁତ ସାରା ଚାର ଆବଶ୍ୟକତା ଅଛି। ବାଲକୋନି ଆଡ଼େ ଯାଇଥିଲି, ଆସିଲା ବେଳକୁ କ୍ଷୀରଟା ଉତୁରି ପଡ଼ୁଛି। ଆଉ ଚା ସହିତ ଆଜି କ'ଣ କ'ଣ ଖାଇବା? ଆଜି ସଂକ୍ରାନ୍ତି, କିଛି ଖିଆ ହେବନି, ଖାଲି ଚା ପିଆଯିବ, ଅଲଗା ଜିନିଷ କିଛି ଖିଆଯିବନି। ସବୁ ମିକ୍ସଚର ସବୁ ଗୁଡ଼ାକ ବିସ୍କୁଟ, ଗାଣ୍ଠିଆ ଏସବୁ ଜିନିଷ ମୁଢ଼ି ଫୁଡ଼ି ହାତ ପୁରେଇକି ଆଇଁଷ ମାନେ ଉଷୁନା କରିଦେଉଛନ୍ତି। ସେସବୁ ଆଜି ଖିଆ ହେବନି, କାଲି ଚା ପିଆ ହେବ। ଆଉ ଚାଲନ୍ତୁ, ଏବେ ଯିବା ଆମେ ଚାଟା ପିଇ ନେବା, ଆପଣଙ୍କ ସହିତ କଥା ହେବା। ଆଉ ଏଇଠି ଫ୍ରେଣ୍ଡସ୍ କିଚେନ୍ ଏବେ ଅଛି। ଆଉ ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତିର କ'ଣ କ'ଣ ମେନ୍ୟୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ରୋଷେଇ ତ ମୁଁ ଅଲରେଡ଼ି ଶେଷ ପ୍ରାୟ କରିଗଲିଣି। ଏଠି ଦେଖି ନିଅନ୍ତୁ, ବସେଇଛି ଇଏ ଆଜି ଖଟା ବନେଇଛି, ଟମାଟର ଖଟା। ଖଟା ବନିଯାଇଛି। ଆଉ ଏଇଠି ବନିଯାଇଛି ପନିର। ଅଳ୍ପ କିଛି ପନିର ଥିଲା, ପିଲାଙ୍କ ପାଇଁ ବନେଇ ଦେଇଛି। ଆଉ ପନିର ସହିତ ଏଇଠି ଡାଲମା, ଗୁଆ ଘିଅ ଛୁଙ୍କ ଦିଆ ଡାଲମା ବସେଇ ଦେଇଛି। ମୁଗ ଡାଲିର ଡାଲମା, ଆଳୁ, ମୁଗ ଡାଲି, ବାଇଗଣ ଏସବୁ ପକେଇକି ଡାଲମା କରିଛି। ଆଉ ଆଜିର ଲଞ୍ଚ ମେନୁ ଏଇଆ। ଆଉ ଶାଗ ମଧ୍ୟ ଭଜା ହେବ। ଆଉ ଶାଗ ଆସିଛି, ଭଜା ହେବ। ଅରୁଆ ଭାତ ମଧ୍ୟ ହେବ, ଅରୁଆ ଭାତ ଶାଗ ପରେ ହେବ। ଆଉ ଆଜିର ଲଞ୍ଚ ମେନୁ ତ ଦେଖିଲେ। ଚାଲନ୍ତୁ, ଏବେ ଆଜି ଭିଡ଼ିଓ ଟିକେ ଏମିତି କଣ୍ଟିନ୍ୟୁ କରିବା ଆଉ ଶେଷ ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଲଞ୍ଚ ମେନୁ ଆପଣମାନେ ସବୁ ଦେଖିଦେଲେ। ଏହା ହେଉଛି ଆଜିର ଲଞ୍ଚ। କେବଳ ଆଉ ଭାତ ହେବ, ଶାଗଟା ପଛରେ ହେବ, ଗରମ ଗରମ ଖାଇବୁ। ଆଉ ମୋର ତ ଏବେ ସମୟ ହେଇଗଲାଣି, ମୁଁ ବାହାରି ଯାଉଛି ଅଫିସ୍। ଫ୍ରେଣ୍ଡସ୍, ଆସିଲେ ଆପଣଙ୍କ ସହିତ ଲଞ୍ଚରେ ଦେଖା ହେବ, ଖାଇଲା ବେଳେ। ରହୁଛି, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଲଞ୍ଚ ପାଇଁ ପଳେଇ ଆସିଛି। ଆଉ ଲଞ୍ଚ ମେନୁ ମୁଁ ବାଢ଼ି ନେଇଯାଉଛି।
ଆପଣମାନେ ଦେଖନ୍ତୁ, ଏଇଠି ବାଢ଼ି ନେଇଯାଇଛି କ'ଣ କ'ଣ ଲଞ୍ଚ ମେନୁ।
ଦେଖିଦିଅନୁ, ମଣିଷ ଅଛି, ମୁଣ୍ଡ ବାଜି ଯାଉଛି। ଦେଖିଦିଅନୁ। ମଣିଷ ମୁଣ୍ଡ ବାଜିଲା।
ମଣିଷ ମୁଣ୍ଡ ବାଜି। ସବୁ ଖାଇବ? ଖଟା ଦେଇଦେବି?
ନାଇଁ।
ଚାଲ ଫ୍ରେଣ୍ଡସ୍, ଆଜିର ଲଞ୍ଚ ମେନୁ। ଆଉ ଏଇଠି ମୁଁ ବାଢ଼ି ନେଇଗଲି, ଆଉ ବୋଉ ତାର ଗୋଟେ ଗୋଟେ ଖାଇ ନେଇଗଲା। ଶାଗ ଭଜା ନାହିଁ, ଶାଗ ହେଲା ଅଲରେଡ଼ି ଆମେ ଖାଇ ଦେଇଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଯାଇଛି, ଆଉ ଏବେ ମୁଁ ସନ୍ଧ୍ୟାରୁ ଅଫିସରେ ଆସି ପହଞ୍ଚିକି ଏବେ କିଛି କିଛି କିଚେନରେ ତ ପହଞ୍ଚି ଯାଇଛି, ଆଉ ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟାର ମା କ'ଣ କ'ଣ ସବୁ ବନଉଛି କିଚେନରେ। ଆଉ ଏଇଠି ବିରି ଚାଉଳ ଆଉ ସୁଜିର ମିକ୍ସ ବରା ବସିବ। ଏଇଠି ବସିଯାଇଛି ଆଳୁଦମ, ଆଉ ଏଠି ଚା ମଧ୍ୟ ବସିଯାଇଛି। ଆଉ ସନ୍ଧ୍ୟାରେ ଆଗେ ଚା ଟିକେ ବନେଇକି ପିଇଦେବା। ଆଉ ବହୁତ ସାରା ତ ଥଣ୍ଡା ଲାଗୁଛି, ଅଫିସରୁ ଅଟୋରେ ଫେରିଛି, ଆଉ ଥଣ୍ଡା ଥଣ୍ଡାରେ ଆମେ ଆଗେ ଟିକେ ଚା ବନେଇକି ପିଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ପୁଅ ତାର ଟ୍ୟୁସନରୁ ଝିଅ ପୁଅ ସବୁ ପଳେଇ ଆସିଛନ୍ତି। ଏଠି ସବୁ ଦୁଷ୍ଟ ମାଡ଼ଗୋଳ ତାଙ୍କର ଆରମ୍ଭ ହେଇଯାଇଛି। କାଇଁ ଏନ୍ତା ସାଙ୍ଗେ ଲାଗୁଛୁ ରେ? କବାଟ ଯାଉଛି। ଏଭଳିଆ ସନ୍ଧ୍ୟାର ପରିସ୍ଥିତି। ସିଏ ଜିଦି କରୁଛି, ଇଏ ଜିଦି କରୁଛି, ଏଇ ଟାଇପ୍ର ଚଗଲାମି ହେଉଛନ୍ତି ଦୁଇ ଜଣ ଭାଇ ଭଉଣୀ। ଲାଗନା ତା ସାଙ୍ଗରେ। ତୁ ଚୁପ୍ ରହୁନୁ ଟିକେ। ଆଁ, ଏ ଘରେ ଆଉ ରହି ହବନି, ମାନେ ଟିକେ ବି ଶାନ୍ତିରେ କେତେବେଳେ ବି ରଖେଇ ଦଉନାହାନ୍ତି। ଘରେ ଆଉ ରହି ହବନି, ଏଭଳିଆ ସବୁ କଲଣି। ହାତ ଚାପି ନେବ। ଆଉ ଚାଲନ୍ତୁ, ତାଙ୍କର ତ ଗଣ୍ଡଗୋଳ ପାଟି ଏମିତି ଚାଲିଛି। ମୁଁ ଚାଲନ୍ତୁ ଯିବା, ଏବେ ବରା ଟିକେ ପକେଇଦେବା। ମୁଁ ଆଗେ ସେ ଚା ପିଇଦିଏ, ତାପରେ ପୁଅକୁ ଯୋଉଟେ ବରା ପକେଇକି ଦେବି, ସେ ଖାଇବେ, ତାପରେ ଆପଣମାନଙ୍କୁ ଦେଖେଇବି ବରାର ରେସିପି। ଚାଲନ୍ତୁ ଏବେ ଚା ପିଇ ନେବା ଆଗେ। ଆଗେ ପୁଅ ପାଇଁ ଟିକେ ବରା ବନେଇଦେବା, ସାଧା ବାଲା ବରା। ତେଲ ଅଲରେଡ଼ି ମୋର ତାତିଗଲାଣି, ଦେଖି ନିଅନ୍ତୁ। ତେଲ ବସେଇ ନେଇଯାଇଛି, ଆଉ ବନେଇଦେବା ବରା। ଦୂରେଇକି ପକେଇ ନେଉଛି ପୁଅ ପାଇଁ ଟିକେ ଆଗେ ସାଧା ବାଲା ବରା, ବିନା ଲଙ୍କା ବିନା ଅଦା ବାଲା ବରା।
ବରା।
ଏ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ପାଇଁ ନେଇଯାଇଛି ବରା ବନେଇବା ପାଇଁ। ଏଇଠି କିଛି ନେଇଛି ଜିରା ଦେଖନ୍ତୁ, ଆଉ ଏଇଠି କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟ ଆକୁ ମଧ୍ୟ ନେଇଛି। ଚାଲନ୍ତୁ ଏବେ ଆକୁ ଟିକେ ଭଲ ଭାବେ ଗୋଳେଇଦେବା। ଧନିଆ ପତ୍ର ନାହିଁ, ତେଣୁ ଭେରସୁଙ୍ଗା ପତ୍ର ଦେଇଛି, ଭୁର୍ସୁଙ୍ଗା ପତ୍ର ଦେଇଛି। ଆଉ ବନେଇ ନିଆଯାଉଛି ଆଜି ବିନା ପିଆଜ ବାଲା, ବିନା ପିଆଜ ରସୁଣର ବରା।
ବିନା ପିଆଜ ବାଲା, ବିନା ପିଆଜ ବାଲା ପିଆଜ ରସୁଣ ବରା।
ବିନା ପିଆଜ ରସୁଣ ବରା। ପତଳା ଦେଖୁନି, ଦୂରେଇକି। ବରାର ପିଠଉ ଟିକେ ହେଇଗଲା ଆଜି ପତଳା, ସେଥିପାଇଁ ଖସୁଛି ହାତରୁ। ବରା ଖାଇବ ବୋଲି ସେ ନୁଙ୍ଗୁରୁ ଫୁଙ୍ଗୁରୁ ହେଲାଣି।
କିଛି ଆସିନି।
ପୁଅ ବରା ଖାଇବ ବୋଲି ଟିକେ ଚଢିକି ନୁଙ୍ଗୁରୁ ଫୁଙ୍ଗୁରୁ ହେଲାଣି ଆରାମସେ। ତାର ଆଗେ ତିନିଟା ବରା ଛଣା ହେଇଯାଇଛି, ଆଉ ତାକୁ ବରା ମଧ୍ୟ ଦେଇଦେବୁ। କଣ ହେଲା?
ଆଉ ଚାଲନ୍ତୁ, ବରା ଗୁଡ଼ିକ ଛାଣି ନେଇଯିବା, ତାପରେ ଆପଣଙ୍କ ସହିତ ଖାଇଲା ବେଳେ ଦେଖା ହବ।
ତେଲ ତରକାରୀ, ତରକାରୀରେ ତେଲ, ତେଲରେ ତରକାରୀ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରେସରରେ ମୁଁ ଆଳୁଦମ ମାରି ଦେଇଥିଲି ଆଉ ଆଳୁଦମ ଏବେ ହେଇଯାଇଛି। ଆମେ ଟିକେ ତାକୁ ଚାପି ଦେଇଥିବା। ଆଳୁଦମ ଝୋଳ ଯେହେତୁ ବିନା ପିଆଜ ରସୁଣ, ବହୁତ ପତଳା ହେଇଛି।
ବିନା ପିଆଜ ରସୁଣ ଯଦି ଖାଆନ୍ତିନି, ହେଇଦିନ ଏଇଟା କର। ପାଣିଆ ପାଣିଆ।
ବେସନ ଗୋଳେଇକି ଦେଇଦେବା।
ଦେଖ।
ଆଳୁଦମ ଯେହେତୁ ଯେ ପତଳା ଟିକେ ହେଇଛି, ଆଉ ମୁଁ ଟିକେ ବେସନ ଏଇଠି ଗୋଳେଇ ନେଇଗଲି। ଝୋଳ ବହୁତ ସାରା ପତଳା ହେଇଛି, ଟିକେ ବେସନ ଡଙ୍କାରେ ଗୋଳେଇ ନେଇଗଲି। ଆଉ ବେସନ ଅଲରେଡ଼ି ଦେଇଦେବା। ଦେଖନ୍ତୁ, ଆଳୁଦମ କେତେ ବଢ଼ିଆ ହେଇ ଆସିବ।
ଯାଉଛି ଯାଉଛି।
ଚାଲନ୍ତୁ, ବରା ଗୁଡ଼ିକ ଏମିତି କରିଦେବା, ଆଳୁଦମ ମଧ୍ୟ କରିଦେବା, ତାପରେ ଆପଣଙ୍କ ସହିତ କଥା ହେବା। ରହୁଛି ସେ ପର୍ଯ୍ୟନ୍ତ। ହଉ ଫ୍ରେଣ୍ଡସ୍, ଏଠି ଫାଇନାଲି ମୋର ସରିଗଲା ବରା ଛାଣିବା। ଆଉ ପିଲାମାନେ ଅଲରେଡ଼ି ବରା ତରକାରୀ ସବୁ ଖାଇସାରିଲେଣି, ଆଉ ମୁଁ ବି ଚା ତ ପିଇ ନେଇଯାଇଛି। ଆଉ ଏବେ ବରା ଛାଣିବାର ପାର୍ଟସ୍ ସବୁ ସରିଗଲା। ଆଉ ଏବେ କିଚେନରେ ଅଛି, କେବଳ ହଜବେଣ୍ଡକୁ ଚା ବନେଇକି ଦେବି। ଆଜି ରାତିରେ ଡିନର୍ ପାଇଁ ସେ ବରା ତରକାରୀ ସବୁ ଖାଇନେବେ, ଆଉ କିଛି ରୁଟି ଫୁଟି ବନିବନି। ଆଉ ଆପଣମାନେ ଏଇଠି ଦେଖି ନିଅନ୍ତୁ, ଏଇଠି ଆଳୁଦମ ଇଏ, ଆଉ ଏଇଠି ମଧ୍ୟ ବରା ଇଏ। ଆଉ ଦେଖି ନିଅନ୍ତୁ କି ଝାକାସ ବରା। ଆଉ ଇଏ ମଧ୍ୟ ଆଳୁଦମ। ଆଉ ହଜବେଣ୍ଡ ଖାଇସାରିଲେଣି, ପିଲାମାନେ ଖାଇସାରିଲେଣି, ଆଉ ଏତକ ରହିଛି। ସନ୍ଧ୍ୟାରେ ସରିଗଲା 7ଟା 7:30 ଭିତରେ। ଆଉ ଏତକ ରହିଛି ରାତି ପାଇଁ, ଯିଏମାନେ ଖାଇବେ। ଆଉ ଆଜି ଲଞ୍ଚର ମେନୁ ହେଉଛି ଏଇଆ, ଡିନର ମେନୁ ହେଉଛି ଏଇଆ। ଡିନର ଆଉ ସନ୍ଧ୍ୟାର ଯେଉଁ ସନ୍ଧ୍ୟାରେ ଆଜି ଡିନରର ମେନୁ ବରା ତରକାରୀ ଏସବୁ ଜିନିଷ ଖାଇବେ, ଆଉ ଅଧିକ କିଛି ଆଇଟମ୍ ହେଇନି। ଆଉ ଆଜି ପାଇଁ ବ୍ଲଗ୍ଟି ଏତିକିରେ ରଖୁଛି ଫ୍ରେଣ୍ଡସ୍। ଆଜି ପାଇଁ ଫ୍ରେଣ୍ଡସ୍ ବ୍ଲଗ୍ଟି ଏତିକିରେ ରଖୁଛି। ଧନୁ ସଂକ୍ରାନ୍ତିର ଆଜି ବ୍ଲଗ୍ ସେ ଏଣ୍ଡ ହେଉଛି। ରହୁଛି ଫ୍ରେଣ୍ଡ, ଆଉ ଆପଣମାନଙ୍କୁ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।